ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ବ୍ଲଗ୍ଟି ଆଜି ଗୋଟେ ବଢ଼ିଆ ବ୍ଲଗ୍ ହେବାର ଅଛି। ବ୍ଲଗ୍ଟି ଗୋଟେ ଫୁଡ଼୍ ବ୍ଲଗ୍ ଉପରେ। ଆଜି ଗୋଟେ ବଢ଼ିଆ ସ୍ପେଶାଲ୍ ଜିନିଷ ଗୋଟେ ଆଜି ଆମର ଗୋଟେ ଏମିତିଆ ଭୁବନେଶ୍ୱରରେ ଗୋଟେ ଏମିତି ଜାଗା ଅଛି, ଯେଉଁଠିକି ପର୍ ଡେ 150ରୁ 200 ଲୋକ ପର୍ ଡେ ଖାଆନ୍ତି ସେମାନେ। ମାନେ କେଉଁ ହୋଟେଲ ନୁହେଁ, ଗୋଟିଏ ହଷ୍ଟେଲ ଟାଇପ୍ର। ସେଠି ବହୁତ ଲୋକ ଖାଆନ୍ତି ଆସିକିରି। ତ ଆଜିର ସେଠି ବିଷୟ ଟିକେ ଆକର୍ଷଣ, ଆଜି ଗୋଟେ ଜିନିଷ ତିଆରି କରୁଛନ୍ତି ବେସର ମାଛ, ଯେଉଁଟାକି ଘରୋଇ ଷ୍ଟାଇଲରେ ବହୁତ କ୍ୱାଣ୍ଟିଟିର। ଆପଣମାନେ ଘରେ ବନେଇଛନ୍ତି ବେସର, ବାକି ଅଳ୍ପ 4 ଜଣ, 5 ଜଣ, 10 ଜଣଙ୍କ ଭିତରେ। କିନ୍ତୁ ଏଠି 200 150 ଲୋକଙ୍କ ପାଇଁ ଆଜି ବେସର ତରକାରୀ ଯେଉଁ ବନା ହେବ, ତାର ପ୍ରୋସିଜର କେମିତି କ'ଣ ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନେ ଆସନ୍ତୁ ଆଉ ପୁରା ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ହେଉଛନ୍ତି ଆମର ହରନନା, ଯିଏକି ସମସ୍ତଙ୍କ ପାଇଁ ଇଏ ରୋଷେଇ କରନ୍ତି। ଦେଖନ୍ତୁ, ଏବେ ଭାତ ବସା ସରିକି ଭାତ ଛଣା ହେବାକୁ ଉପରେ। ଆପଣମାନେ ଦେଖନ୍ତୁ, ଭାତ ଛଣା ହେଉଛି। ଏପଟରେ ରସୁଣ, ଶୁଖିଲା ଲଙ୍କା ଏପଟରେ ଗ୍ରାଇଣ୍ଡିଙ୍ଗ ହେବ। ତେଣୁକରି ଶୁଖିଲା ଲଙ୍କା ଦେଖନ୍ତୁ, କେତେ ସୁନ୍ଦର ଶୁଖିଲା ଲଙ୍କା। ତାପରେ ରସୁଣ, ଏତିକି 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 କ୍ୱାଣ୍ଟିଟିର ରସୁଣ ଆପଣମାନେ ଦେଖନ୍ତୁ, ଏଇନା ଗ୍ରାଇଣ୍ଡିଙ୍ଗ ହେବ, ଦେଖନ୍ତୁ। ଏବେ ଟିକେ ପାଣି, ହାଲକା ଅଳ୍ପ ଟିକେ ପାଣି ଦିଆ ହେଇକିରି ଗ୍ରାଇଣ୍ଡିଙ୍ଗ ହେଇକିରି ତାପରେ ଦେଖିବେ ଆପଣମାନେ। ଆଉ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମର ସୋରିଷ, ଜିରା, ଶୁଖିଲା ଲଙ୍କା ପଡ଼ିକିରି ଯେଉଁ ହେଇଥିଲା, କେତେ ମାତ୍ରାରେ ଆପଣ ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହେଇକିରି ସବୁ ଏଠି ରଖାହେଲା। ରସୁଣ କଷି ହେଇଛି ବର୍ତ୍ତମାନ ପାଇଁ। ରସୁଣ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଏଠି ମାଛ ଧୁଆ ଆରମ୍ଭ ହେଇଗଲା। ଦେଖା, କ୍ୟାମେରା ଆଗରେ ଦେଖ। ଦେଖନ୍ତୁ, ମାଛ ପୁରା ବଢ଼ିଆ ସେ ଫ୍ରେଶରେ ଧୁଆ ହେଉଛି। ରଖ। ଦେଖନ୍ତୁ, ଡାଲିରେ ବର୍ତ୍ତମାନ ପାଇଁ ଛୁଙ୍କ ଦିଆହେବ। ତେଣୁକରି ଡାଲି ଛୁଙ୍କ ପାଇଁ ପ୍ରିପାରେସନ୍, ଲଙ୍କା ଛୁଙ୍କ ଦିଆହେଲା। ଦେଖନ୍ତୁ। କଣ ଗ୍ୟାସ୍ ଦଉଛନ୍ତି ଆପଣ ନାଇଁ କି?
ହଁ।
ଏଇଠି ହଷ୍ଟେଲରେ ସବୁବେଳେ ଆପଣ ଦିଅନ୍ତି?
ହଁ।
କେତେ ବର୍ଷ ହେଲାଣି ଦେଲେଣି?
ହଁ, ମୁଁ ଦେଲାଣି 4 ବର୍ଷ ହେଲାଣି।
4 ବର୍ଷ। ଏଇ ନନା ଆପଣଙ୍କୁ ଫୋନ କରନ୍ତି, ଆପଣ ଆଣିକି ଦିଅନ୍ତି?
ହଁ, ନନା।
ଆଉ ଏଠି କେବେ ଖାଇଛନ୍ତି ନା ନାଇଁ?
ଏଠି ବଢିଆ ଖାଦ୍ୟ ହୁଏ। ତ ନନା ଡାକନ୍ତି, ତାଙ୍କର ଫଙ୍କସନ ଯୋଉ ବଡ଼ ଖାନା ହୁଏ ସେଥିରେ ଖାଏ। ଆଉ ବେଳେ ବେଳେ ଯେତେବେଳେ ସଂକ୍ରାନ୍ତି ହଉ କି ଜାଗର ଅମାବାସ୍ୟା ହଉ, ପୁରୀ, କ୍ଷୀରି, ଡାଲମା ଏଗୁଡ଼ା ହେଇଥାଏ, ନନା ଡାକନ୍ତି। ବଢିଆ, ବହୁତ ଭଲ ଟେଷ୍ଟି ଲାଗେ ନନାଙ୍କ ରୋଷେଇ। ଆଉ ଅଲଗା ବେଳେ ଯେତେବେଳେ ନନା ମାଛ କି ଘାଣ୍ଟ, ନନାଙ୍କର ସବୁଠାରୁ ଭଲ ଡିଶ୍ଟା ହେଲା ଘାଣ୍ଟ। ଯୋଉ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପକେଇକିରି ଏଇଟା ଗୋଟେ ଘାଣ୍ଟ କରନ୍ତି ସେ।
ମାଛ ଘାଣ୍ଟ।
ପୁରିକା ଲୋକ ଭଲ ଘାଣ୍ଟ କରନ୍ତି।
ପୁରୀ ଲୋକ ତ ଗୋଟେ ବାଡ଼ିଆ ଡାଲମା ଆଉ ବାଡ଼ିଆ ଘାଣ୍ଟ, ଚୁଙ୍ଗୁଡ଼ି ଡାଲମା ଯୋଉଟା କଣ ସେପଟେ ଫେମସ ଆଉ ନା କଣ?
ଚୁଙ୍ଗୁଡ଼ି ଡାଲମା।
ନା, ବେସରରେ କଣ ଆଳୁ ବି ପଡ଼ିବ? ଆଳୁ ଲୁଣ ପଡ଼ିକି ଏଟା ଫାଷ୍ଟ କଣ ଛଣା ହଉଛି ନା ଭଜା ହଉଛି? ହଉ, ଆମର ଛଣା ନାହିଁ, ମାନେ ପୁରା ଘରୋଇ ଷ୍ଟାଇଲର ହବ, ଯେମିତି ଘରେ ଯେମିତି କରନ୍ତି ସେମିତି, ନାଇଁ କି? ଦେଖନ୍ତୁ, ଆଳୁ ଏବେ ଭଜା ଅଳ୍ପ ଅଳ୍ପ ହେଇଗଲା ପରେ ଏଇ ଟାଇମରେ ନନା ଆମର ଏବେ କ'ଣ କେମିତି କରୁଛନ୍ତି ଆପଣ ଦେଖନ୍ତୁ। ଏଇ ଟାଇମରେ ଏ ବେସର ସବୁ ମିଶା ହବ। ଦେଖନ୍ତୁ, କେତେ କେତେ କ୍ୱାଣ୍ଟିଟିର ବେସର, ଦେଖନ୍ତୁ କେତେ କ୍ୱାଣ୍ଟିଟିର ବେସର। ଦେଖନ୍ତୁ, ନନା ଆମର ଏବେ ଆଳୁ ସହିତ ବେସରକୁ ମିଶେଇ ଦେଲେ। ତାପରେ ଏଇନା ଆଳୁ ଆଉ ବେସର ଏ ଦୁହେଁ ମିଶିକିରି ଏଇନା କଷା ହେବ ନା କ'ଣ ନନା? ଏବେ ନନା କିଛି ପାଣି ଆଡ଼୍ କଲେ, ପାଣି ଦେବେ, କାରଣ ବେସରଟା ପୁରା ବହୁତ ବହଳିଆ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବେସରଟା ପୁରା ବହୁତ ବହଳିଆ ହେଇଯାଇଛି। ତେଣୁକରି ବେସରରେ କିଛି ପାଣି ଟିକେ ଦେଇଦେଲେ ତ ବେସରଟା କଷିବା ପାଇଁ ସୁବିଧା ହେବ। ଓ, ଆଳୁରେ ଟିକେ ହଳଦୀ ମିଶିଛି ନାଇଁ କି ନନା? ଓ, ହଳଦୀ ଲୁଣ ଦେଇକି
ହଳଦୀ, ଲଙ୍କା, ରସୁଣ, ସୋରିଷ, ଜିରା।
ମସଲା ଟିକେ କଷା ହେଇଗଲା ପରେ ସେଥିରେ କିଛି ପାଣି ଆଡ଼୍ ହେଇଗଲା। ଦେଖନ୍ତୁ, ପାଣି ଆଡ଼୍ ହେଇଗଲା ପରେ ଆପଣମାନେ ଟିକେ ଘାଣ୍ଟିକିରି ଦେଖେଇ ଦେବାକୁ ପଡ଼ିବ। ଦେଖନ୍ତୁ, ବେସରଟା କଷା ହେଇଗଲା। କଷା ହେଲା ପରେ ସେଠି କିଛି ପାଣି ଅଳ୍ପ ଆଡ଼୍ ହେଇ, ଥଣ୍ଡା ପାଣି ଦିଆହେଲା ନା ଗରମ ପାଣି ଦିଆହେଲା?
ଗରମ ପାଣି।
ଗରମ ପାଣି ନାଇଁ କି? ଗରମ ପାଣିର ଟେଷ୍ଟଟା ତାର ଟିକେ ମାନେ ଟେଷ୍ଟଟା ବଢ଼େ। ଆଉ ଯେକୌଣସି ଜିନିଷରେ ଗରମ ପାଣିଟା ଦେଲେ ଟେଷ୍ଟଟା ବଢ଼େ ନା। ଦେଖନ୍ତୁ, ପୁରା ଘଣ୍ଟା ହେଇଗଲା।
ପଡ଼ିଯିବ। ଦେଖ, ଟମାଟର କଞ୍ଚା ଲଙ୍କା ପକାଅ। ଟମାଟର କଞ୍ଚା ଲଙ୍କା ବର୍ତ୍ତମାନ ପାଇଁ ପଡ଼ିଗଲା ତରକାରୀରେ। ୱାଓ, ଦେଖନ୍ତୁ, ଏଇ ଟାଇମ୍ରେ ଦେଖନ୍ତୁ କ'ଣ ଇଏ?
ଇଏ ଆମ୍ବୁଲ।
ଆମ୍ବୁଲ ପଇଲା। ହାତ ଦେଖା, ହାତ ଦେଖା। ଆମ୍ବୁଲ ପଇଲା ଆଉ ଟେଷ୍ଟି ପୁରା ଦେଖାଗଲାଣି ଟେଷ୍ଟି। କ'ଣ କେତେ ସୁନ୍ଦର ତ ଏବେ ଦେଖାଗଲାଣି, ଯେତେବେଳେ ମାଛ ପଡ଼ି ସାରିବ ସେତେବେଳେ କେମିତି କ'ଣ ଲାଗିବ ଆପଣମାନେ।
କଞ୍ଚା ଲଙ୍କା ଚିରା ହେଇଛି।
କଞ୍ଚା ଲଙ୍କା ଚିରା ହେଇଛି, ଆଁ?
ଫାଳ ଫାଳ ହେଇକି ଚିରା ହେଲା ଟମାଟୋ।
ଓହ, ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ କେତେ ମାତ୍ରାରେ ଏଠି ରାଇସ୍ ତିଆରି ହେଉଛି। ରାଇସ୍ ମାନେ ବହୁତ ବଢ଼ିଆ ଆକାରରେ ଏଠି ତିଆରି ହେଇଛି। ଆଉ ଦେଖ, ଏଇଟା ଭାତ ହେଇଗଲା। ଭାତ ଏବେ ଛଣା ହବ। ଆଉ ନନା ଦେଖୁଛନ୍ତି ଭାତ ହେଇଛି କି ନାହିଁ, ଗୋଟେ ଟେଷ୍ଟ କରିକି ଦେଖିଦେଲେ, ତାପରେ ଭାତ ଛଣା ଆରମ୍ଭ ହେବ। ଦେଖନ୍ତୁ, ଗୋଟେ ଟପ, ଏଡ଼େ ବଡ଼ ଡିସ୍ରେ, ଟପ କହନ୍ତି ନା?
ଟପ୍।
ଏଇଟା କ'ଣ କହନ୍ତି ନନା?
ଟପ୍ କୁହନ୍ତି, ଡିସ୍ କୁହନ୍ତି।
ହଉ, ଦେଖନ୍ତୁ କେଡ଼େ ବଡ଼ ଡିସ୍ରେ ଇଏ ରାଇସ୍ ପୁରା ହେଇଛି। ବଢ଼ିଆ ରାଇସ୍, ଉଷୁନା ଭାତ, ଯେଉଁଟାକି ଆପଣମାନେ ଦେଖୁଛନ୍ତି ନନା।
ମାଛ ମାର୍କେଟ ଯାଇଥିଲୁ, ମାଛ ନେଇ ଆସିଲୁ। ପୋଟଳ, ଟମାଟୋ ସବୁ ନେଇ ଆସିଲୁ। ଆଉ ଆଇଟମ୍ ମାଛ, ଡାଲି ଆଉ ଇଏ ପନିର ତରକାରୀ। ହରଣନା ତ ଭଲ କରୁଛନ୍ତି ଆଉ ଚାଲିଛି ସଂସ୍ଥା ଆଉ ଚଲେଇଛନ୍ତି ଆଉ।
ଓ, ମାଛରେ ପଡ଼ିଲା ଲୁଣ, ହଳଦୀ। ଦେଖନ୍ତୁ, ଲୁଣ ହଳଦୀ ପଡ଼ିକି ମାଛଟା ଏଇନା ଗୋଳା ହବ ଆଉ। ବର୍ତ୍ତମାନ ପାଇଁ ମାଛ ଭଜା ହବ। ମାଛ ଭଜା ହବ ନା ଛଣା ହବ? ମାଛ ଏବେ ଛଣା ହବ। ମାଛ ପୁରା ଛଣା ହଉଛି ଏଇନା। ନନା, ଗୋଟେ ଏଇଟା ଗୋଟେ ସ୍ୱତନ୍ତ୍ର କ'ଣ ଗୋଟେ ଆଇଟମ୍ ତିଆରି କଲେ?
ଆଳୁ, ପନିର, ପୋଟଳ ସାଧା।
ସାଧାଟା। ଆଳୁ, ପନିର, ପୋଟଳ ପଡ଼ିକି ଏଇଟା ସାଧା ଟାଇପ୍ର ହେଉଛି ଆଉ। ହଁ, ଏଇଟା ବି ବଢ଼ିଆ ଲାଗୁଛି ତ। ଦେଖିବା, ଆଗକୁ ଟିକେ ଟେଷ୍ଟ କରିବା, ଇଏ ବି କେମିତି ଲାଗୁଛି ଦେଖିବା ଆଉ। ହଁ। ୱାଓ, କେତେ ସୁନ୍ଦର ପୁରା ଦେଖାଯାଉଛି। ବେସର ପଡ଼ିକିରି ପୁରା ମାନେ ମସ୍ତ ଲାଗୁଛି। ହରନାନା ଆମର ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ହରନାନା, ଆଗରୁ ତମେ କୋଉଠି ରୋଷେଇ କର?
ଆଗରୁ କଟକ 6 ବାଟାଲିୟନରେ ଥିଲି।
6 ବାଟାଲିୟନ?
ହଁ।
ଆଚ୍ଛା।
ପୋଲିସ ଲାଇନରେ।
କେତେ ବର୍ଷ ରହିଛ?
ତଥାପି 10 ବର୍ଷ ରହିଛି।
10 ବର୍ଷ?
10 ବର୍ଷ।
ସେଠି କେମିତି ଲାଗୁଥିଲା, ଏଠି କେମିତି ଲାଗୁଛି?
ସେଇଟା ଗଭର୍ଣ୍ଣମେଣ୍ଟ ଇଏରେ ଥିଲି ଆଉ। ଆଡ଼କ ପୋଷ୍ଟରେ ଥିଲି ଆଉ ଆଡ଼କ ପୋଷ୍ଟରେ ଥିଲି। 89 ଡେଜ୍ ଡ୍ୟୁଟି କରୁଥିଲି। ଏଚ୍ କମ୍ପାନୀରେ ଥିଲି, ଡି କମ୍ପାନୀରେ ଥିଲି, ଏ କମ୍ପାନୀରେ ଥିଲି, ସି କମ୍ପାନୀରେ ଥିଲି। ଏଇନେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ରହିଛି ଆଉ।
ନନା, ଆଜି ତରକାରୀ କ'ଣ ମାନେ ତରକାରୀ ତ ଦେଖିଲା ବେଳକୁ ତ ଇଚ୍ଛା ହେଲାଣି ଏଇଖିଣା ଖାଇବାକୁ। କେମିତି କ'ଣ ଦର୍ଶକ ମାନଙ୍କୁ କ'ଣ କହ?
ଦେଖିବେ, ଚାଖିବେ ଆଉ କମେଣ୍ଟ କରିବେ।
ତାଙ୍କୁ କୁହ ଏମିତି ଏମିତି ବନେଇକିରି ଘରେ ଖାଆନ୍ତୁ।
ଏମିତି ବନେଇକି କରିକି ଖାଇକିରି ଦେଖିକି ଆପଣ ଜଣେଇବେ ଆଉ।
ଜଣେଇବେ ଆଉ। ଧଣିଆ ପତ୍ର ବର୍ତ୍ତମାନ ପଡ଼ିକି ଦେଖନ୍ତୁ ପୁରା ତରକାରୀର ଟେକ୍ସଚରଟା କେମିତି ପୁରା ହେଇଗଲା ଆଉ। ଏବେ ବର୍ତ୍ତମାନ ମାଛ ପଡୁଛି ସବୁ ଏଥିରେ। ଦେଖନ୍ତୁ ବେସରଟା କେତେ ବଢ଼ିଆ ଦେଖାଯାଉଛି, ପୁରା ଗାଢା ହେଇଛି। ହଁ, ପକା। ମାଛ ଏଥିରେ ସବୁ ଛଣା ଯୋଉ ହେଲା, ବେସରରେ ଏଇଖିଣା ପଡ଼ିଗଲା।
ସେ ପୁରା ମାନେ ଏଇନା ବେସର ପାଖାପାଖି ଘଣ୍ଟେ ପାଖାପାଖି ରହିବ। ତାପରେ ଟେଷ୍ଟ କରିବା, ଜାଣିବା, ଦେଖିବା କେମିତି କ'ଣ ଆଜି ନନା ଆମର କରିଛନ୍ତି। ଆଉ ନିହାତି ଦେଖିକି ତ ଇଚ୍ଛା ହେଉଛି, ଲୋଭ ହେଲାଣି ଖାଇବା ପାଇଁ। ଦେଖନ୍ତୁ, ମାଛ ସବୁ ପଡ଼ିକିରି କେମିତି ଦେଖାହେଉଛି, କାରଣ ଏଥିରେ ଆମ୍ବୁଲ ପଡ଼ିଛି, ଟମାଟର ପଡ଼ିଛି, ଧନିଆ ପତ୍ର, ସବୁ ଜିନିଷ ପଡ଼ିଛି। ବଢ଼ିଆ ଟେଷ୍ଟ ଦେଖାହେଉଛି। ଦେଖିବା ତାପରେ କେମିତି କ'ଣ ହେଉଛି। ନନା, ଏବେ ମାଛ ପଇଲା?
ହଁ, ମାଛ ପଇଲା।
ଏଠୁ ତାପରେ ଏଇନା ଖାଇବା ନା କ'ଣ?
ହଁ।
ବର୍ତ୍ତମାନ ପାଇଁ ଦେଖିବା ମାଛ ବେସରକୁ ଭାତ ଆଉ ଡାଲି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଏବେ ଖାଇବା, ତାପରେ କହିବା, ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଇଛି। ଆଉ ମାଛଟି ଦେଖନ୍ତୁ, କେତେ ଡେଲିସିୟସ୍ ପୁରା ହେଇଛି। ଦେଖନ୍ତୁ, ମାଛଟା ପୁରା ବେସର ପୁରା ଲାଗିକିରି ବଢ଼ିଆ ଲାଗୁଛି। ମାଛଟା ଫାଷ୍ଟ ଖାଇବା। ଓ, ମାନେ ବେସରର ଯୋଉ ବାସ୍ନାଟା ପୁରା ପରଫେକ୍ଟ ରକମ ଆସିଛି। ଆଉ ବେସରଟା ପୁରା ଭଲସେ, ମାନେ ଯୋଉଟା କ'ଣ କହନ୍ତି, କଷା ବି ହେଇଛି ଭଲସେ ଆଉ ବଢ଼ିଆ ଲାଗୁଛି। ତା ସହିତ ସାଦା ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଏଇ ଆଳୁଟାକୁ ଏଥିରେ ଦଳିଦେବା। ଆଳୁଟା ବି ପୁରା ବଢ଼ିଆ ଅଛି, ସିଝିଛି। ଦେଖନ୍ତୁ, ପୁରା ସିଝିଛି, ମାନେ ବଢ଼ିଆ ହେଇଛି। ମୋ ହାତ ପୁରା କଳି ପଡୁଛି ଆଳୁଟା। ଦେଖନ୍ତୁ ଆଉ। ବେସରଟା ଯାହା କୁହନ୍ତୁ, ବେସରଟା ପୁରା ମାନେ ହେଇଛି, ମାନେ ପୁରା ଜବରଦସ୍ତ ପୁରା ହେଇଛି ବେସରଟା। ମାନେ ଆକ୍ଚୁଆଲି ଯେମିତି ହବା କଥା, ଯେମିତି ଘରେ ଯେମିତି ଲାଗେ, ଘରେ ଯେମିତି କଲେ ଯେମିତି ଲାଗେ, ସେଇ ଟାଇପ୍ର ଲାଗୁଛି। ନନାଙ୍କୁ ଆପଣଙ୍କର ଧନ୍ୟବାଦ। ନନା, ଏଠିକି ଆସ। ହଁ, ବୋବାଲ ହେଇଛି ବେସରଟା। ଆଉ ନନା କୁହ, ବୋବାଲ ହେଇଛି ବେସରଟା। ଆକ୍ଚୁଆଲି ଘରେ ଯେମିତି ବେସର ହୁଏ, ସମସ୍ତଙ୍କ ଘରେ ଯେମିତି ପୁରା ସେଇ ଟାଇପ୍ର ଲାଗୁଛି, ପୁରା ଘରେ ହେଇଛି। ଆମ୍ବୁଲ ପଡ଼ିଛି, ଖଟା ଖଟା ଟିକେ ଲାଗୁଛି, ଆଉ ଟମାଟର ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଆଉ ବାସ୍ନାଟା ଯୋଉଟା ସେଟା ପୁରା ପରଫେକ୍ଟ ରକମ ହେଇଛି। ବଢ଼ିଆ ବି ଲାଗୁଛି ଖାଇବା, ବଢ଼ିଆ ଲାଗୁଛି। ମୁଁ ଏଇନା ଖାଉଛି, ତାପରେ ଆପଣଙ୍କୁ ଆର ଲାଷ୍ଟ ଫିଡବ୍ୟାକ୍ କହିବି କ'ଣ କ'ଣ ଏଥିରେ ସବୁ ଆପଣଙ୍କୁ ଡେସ୍କ୍ରିପସନରେ ଲେଖିଦେବି, ଆପଣମାନେ ଦେଖିଦେବେ। ଗୋଳି ଗୋଳି ଖାଆନ୍ତୁ। ବର୍ତ୍ତମାନ ପାଇଁ ଆଳୁ ଟିକେ ମିଶେଇ ଦେବା, ହେଇ ଏମିତି ଗୋଳେଇ ଦେବା, ତାପରେ ଦେଖ କେମିତି ଖାଇବା ହବ। ତାପରେ ମାଛଟାକୁ ଦେଖନ୍ତୁ, ମସ୍ତ ପୁରା ମହୁ କରିଦେଇଛି। ବେସର ମାଛଟା ଏତେ ଟେଷ୍ଟ ଲାଗେ ମୁଁ ଜାଣିନଥିଲି। ମୁଁ ମସଲା ମାଛ ଖାଇଥିଲି, କିନ୍ତୁ ବେସର ମାଛ ଆଜି ଖାଉଛି, ମାନେ ପୁରା ମାନେ ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ହରନା, ଆପଣ ଯାହା ବି କୁହନ୍ତୁ, ନନା ତମେ ଆଜି ବେସରଟା କରିଛ, ପୁରା ମସ୍ତ ଆକାରରେ ବନେଇଛ, ବଢ଼ିଆ ସତରେ। ସବୁ ପିଲା କହିବେ, ଦେଖିବ।
ସିଧା କହିବାକୁ ଗଲେ ହରନନାଙ୍କ ମାଛ ବେସର।
ଆକ୍ଚୁଆଲି ତରକାରୀଟା ମୁଁ ଖାଇଲି, ବହୁତ ବଢ଼ିଆ ହେଇଛି। ତ ଲୋକମାନଙ୍କୁ କୁହନ୍ତୁ, ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। କୁହ। ନା ନା, ରହ, ପଇସା ତ ଯାହା ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ନନା, ଆମ ସବସ୍କ୍ରାଇବର ମାନଙ୍କୁ କ'ଣ କୁହନ୍ତୁ, ଆପଣଙ୍କର ଯୋଉ ଆଜି ମାଛ ବେସର ଯୋଉ ଦେଖିଲେ ସେମାନେ କ'ଣ, ଆପଣମାନେ କ'ଣ କୁହନ୍ତୁ ଦର୍ଶକ ମାନଙ୍କୁ?
ଦର୍ଶକମାନଙ୍କୁ ମୁଁ କହିବି, ଯାହା ଦେଖିବି ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ।
ଧନ୍ୟବାଦ। ଆମେ ରହିଲୁ ବର୍ତ୍ତମାନ ପାଇଁ। ନନାଙ୍କୁ ବହୁତ ଖୁସିରେ ଆମେ ମାଛ ଭଜା ଚାଲିଛି ଆହୁରି ଏପଟରେ ନା କ'ଣ?
ହଁ, ମାଛ ଆଉ
ଛଣା ଚାଲିଛି। ଛଣା ସରିଲା ପରେ ନନା ବି ସକାଳୁ ଖାଇନାହାନ୍ତି, ବର୍ତ୍ତମାନ ପାଇଁ ସେ ଖାଇବେ। ତେଣୁକରି ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି, ବାଏ।